ନିର୍ବାଚନ ମଣ୍ଡଳୀର ବନ୍ୟାଞ୍ଚଳ ବୁଲି ରିଲିଫ ବାଣ୍ଟିଲେ ବିଜେପିରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବୀର ହରେକୃଷ୍ଣପୁର ପଞ୍ଚାୟତ ଉତ୍ତର ଭୋଇସଇ ଗ୍ରାମରେ ପହଞ୍ଚିଥିଲେ ବିଧାୟକ ଜୟନ୍ତ ଷଡଙ୍ଗୀ, ସମ୍ବିତ ପାତ୍ର ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ। ସ୍ଥାନୀୟ ଅଞ୍ଚଳର ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରିଛନ୍ତି। ବିଧାୟକ ଜୟନ୍ତ ଷଡଙ୍ଗୀ ନିଜେ ରିଲିଫ ବୋଝେଇ ଟ୍ରଲି ଚଳାଉଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଟ୍ରଲିରୁ ସମ୍ବିତ ପାତ୍ର ରିଲିଫ ସାମଗ୍ରୀ ନେଇ ବନ୍ୟା ପ୍ରଭାବିତ ପରିବାରମାନଙ୍କୁ ବାଣ୍ଟିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବାଣ୍ଟିବା ସହ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ ବିଧାୟକଙ୍କ ସହ ସମ୍ବିତ ପାତ୍ର। ଯଥାସମ୍ଭବ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଏଥିସହ ବନ୍ୟାଞ୍ଚଳରେ ବୁଲିବା ପରେ ଭୁବନେଶ୍ୱରରେ ଏସ୍ଆର୍ସିଙ୍କୁ ସାକ୍ଷାତ କରିଛନ୍ତି। Bureau report, Megha TV.